ନମସ୍କାର ସାଙ୍ଗମାନେ, ସିନ୍ଦୁର ଖେଳ ଦେଖିବାକୁ ଜମା ବି ଭୁଲନ୍ତୁ ନାହିଁ। ମଲ୍ଲିକା ହେଲେ ଶକ୍ତିଶାଳୀ, ଆଦ୍ୟାକୁ ମାରିବା ପାଇଁ କରିବେ ବିନାଶ। ସତରେ କ'ଣ ଏସବୁ ସମ୍ଭବ ହେଇପାରିବ? ଯେତେବେଳେ ନିଜେ ଘର ପରିବାରରେ ସମସ୍ତେ ଅଛନ୍ତି, ସେହି ସମୟରେ ରାଜନ କହିଛନ୍ତି, ଭାଇ ଯାହା ନିଷ୍ପତ୍ତି ନେଇଛନ୍ତି ଠିକ୍ ନେଇଥିଲେ। ଆଉ ମୋ ଆଖି ଅନ୍ଧ ଥିଲା, ମୁଁ ଆଜି ଆଖି ଖୋଲିଗଲା, ଆଉ ମୁଁ ସବୁ କହୁଛି ଭାଇ ପାଇଁ ଆଜି ମୁଁ କେବେ ବି ହେଲେ ଆଉ ସେ ନିଷ୍ପତ୍ତିକୁ ବଦଳେଇ ଦେଇପାରିବି ନାହିଁ। ଆଉ ଆମେ ଏକାଠି ରହିବୁ ଘର ପରିବାର ହୋଇ ଗୋଟେ। ତାପରେ ହାତ ଯୋଡ଼ି କ୍ଷମା ମାଗୁଛନ୍ତି ଭାଇଙ୍କୁ। ତାପରେ ପୁନୀତକୁ କହୁଛନ୍ତି, ପୁନୀତ, ତୁ ଯେଉଁ ସମ୍ପର୍କକୁ ଆଡ଼େଇ ସମ୍ପତ୍ତି ପାଇଁ ଏସବୁ ମା ବୁଦ୍ଧିରେ କରିବାକୁ ଚାହୁଁଛୁ, ସେସବୁ କେବେ ବି ହେଲେ ଶାନ୍ତିରେ ରହିପାରିବୁ ନାହିଁ। ଗୋଟେ ଘର ପରିବାରରେ ଏକାଠି ଥିଲେ ସେଇ ହିଁ ଶାନ୍ତି ମିଳେ। ତାପରେ ଏକଥା କହିଲା ପରେ ନିଜେ ପୁନୀତ ସବୁ କାଗଜ ଧରୁଛନ୍ତି। ଧରିଲା ପରେ ନିଜେ ସେ କାଗଜକୁ ଚିରି ଦେଉଛନ୍ତି ସମସ୍ତଙ୍କ ଆଖି ସାମ୍ନାରେ। ତାପରେ ଏସବୁକୁ ଦେଖିକି ଶାଲିନୀ କହୁଛନ୍ତି, ତୁ ଏସବୁ କ'ଣ କରୁଛୁ ପୁନୀତ? ତାପରେ ପୁନୀତ କିଛି କହୁନାହାନ୍ତି, କହୁଛନ୍ତି, ଭାଇ ମୋତେ କ୍ଷମା କରିଦେବ। ଅଂଶକୁ ଯାଇକି କହୁଛନ୍ତି। ଆଉ ତାପରେ ମୋ ଆଖି ଆଜି ପର୍ଯ୍ୟନ୍ତ ଅନ୍ଧ ଥିଲା, ଆଜି ମୋ ଆଖି ଖୋଲିଗଲା। ଭାଇ, ମୁଁ ତୁମ ପ୍ରତି ଆଉ ଘର ପରିବାର ପ୍ରତି ଯେଉଁ ଅନ୍ୟାୟ କରିଛି, ଯେଉଁ ସବୁବେଳେ ରାଗ ଅଭିମାନ ରଖିଛି, ସବୁବେଳେ ଅବିଶ୍ୱାସ କରିଛି, ଆଜି ସେସବୁ ଦୂରେଇ ଗଲା। ଆଉ ମୁଁ କେବେ ବି ହେଲେ ଏସବୁ କରିବି ନାହିଁ କହିକି କୁଣ୍ଢେଇ ପକେଇଛନ୍ତି ଅଂଶକୁ। ଅଂଶ ବି କୁଣ୍ଢେଇ ପକେଇଛନ୍ତି ପୁନୀତକୁ। ଆଉ ଦୁଇ ଜଣ ଯାକ ନିଜର ଭୁଲ ବୁଝିପାରିଛନ୍ତି। ପୁନୀତ ତାଙ୍କ ପାଖରେ ଆଉ ଅଂଶକୁ କ୍ଷମା ମାଗି ସାରିଛନ୍ତି। ଏପଟରେ ରାଜନ ନିଜେ ଭାଇଙ୍କୁ ଆଖି ସହିତ ଆଖି ମିଳେଇ ବି ନ ପାରି ହାତ ଯୋଡ଼ି କ୍ଷମା ମାଗିଛନ୍ତି। କହୁଛନ୍ତି, ଭାଇ, ମୋର ବହୁତ ବଡ଼ ଭୁଲ ହେଇଗଲା, ମୁଁ ଅବିଶ୍ୱାସ କରି, ଆଉ ମୋତେ କ୍ଷମା କରିଦିଅ। ସେଇ ସମୟରେ ରାଘବ କହୁଛନ୍ତି, ମୁଁ ତ ସବୁବେଳେ ଆମର ପିଢ଼ି ପରେ ପିଢ଼ି ସବୁ ତ ସେମିତି ହିଁ ଚାଲିଥିଲା, ମୁଁ କେବେ ବି ହେଲେ ଚାହିଁନଥିଲି ଏସବୁ କରିବା ପାଇଁ, ଆଉ ମୁଁ କେବେ ବି ଅନ୍ୟାୟ କରିବାକୁ ଚାହୁଁନଥିଲି, ଆଉ ମୁଁ ସେଥିପାଇଁ ତ ଏଥିପାଇଁ ରାଜି ହେଉନଥିଲି। କିନ୍ତୁ ତୁମେ କୋର୍ଟର ଆଇନର ଧମକ ଦେଲ ଆଉ ଆଶ୍ରୟ ନେବା ପାଇଁ କହିଲ ପାଇଁ ମୁଁ ସେଥିପାଇଁ ଆଜି ଏତେ ବଡ଼ ନିଷ୍ପତ୍ତି ନେଲି। ମୁଁ କେବେ ବି ହେଲେ ଚାହିଁନି, ଯେକୌଣସି ବିପଦ ଆସିବା ପୂର୍ବରୁ ମୁଁ ପ୍ରଥମେ ଢାଲ ହୋଇ ଠିଆ ହେଇଛି। ସେ ଢାଲରେ ମୋତେ ଆଗେ ସାମ୍ନା କରିବାକୁ ପଡ଼ିଛି, ତାପରେ ମୋ ପରିବାରକୁ। ସେଥିପାଇଁ ମୁଁ କୌଣସି ବିପଦ ତୁମମାନଙ୍କ ଉପରକୁ ଆସିବାକୁ ଦେଇ ନଥିଲି। ଏମିତି କହି କୁଣ୍ଢେଇ ପକେଇଛନ୍ତି ଆଉ ହାତ ଯୋଡ଼ିକି କ୍ଷମା ମାଗିଛନ୍ତି। ରାଘବ ଆଉ ରାଜନ ଦୁଇ ଜଣ ଯାକ କୁଣ୍ଢାକୁଣ୍ଢି ହେଇଛନ୍ତି। ଆଉ ସେଇ ସମୟରେ ଝିଲମିଲି କହୁଛନ୍ତି, ଆଉ ମାମା, ଆପଣ ସାନ ବଡ଼ ମାଆଙ୍କୁ ଆପଣ କ'ଣ ଛାତିରେ କୁଣ୍ଢେଇ ଧରିବେନି, ଜାବୁଡ଼ି ଧରିବେନି ଆଉ ସବୁ ରାଗ ଅଭିମାନ ଭୁଲି? ତାପରେ ସେଇ ସମୟରେ ଶାଲିନୀ କହୁଛନ୍ତି ହଁ। ତାପରେ ଯାଇକି ମେଘାଙ୍କୁ କୁଣ୍ଢେଇ ପକେଇଛନ୍ତି ଆଉ କହୁଛନ୍ତି, ନିଜ ମନେ ମନେ ରାଗ ତ ନିଶ୍ଚିନ୍ତ ଭାବେ ଆସିଛନ୍ତି, ଆଉ କହୁଛନ୍ତି, ମୁଁ ନିଶ୍ଚିନ୍ତ ତମମାନଙ୍କ କଥାରେ ସତ ରାଜି ହୋଇଗଲି, ମୋ ମନରେ ଆଉ କୌଣସି ଅଫସୋସ ନାହିଁ। କିନ୍ତୁ ମୁଁ ଗୋଟିଏ କଥା କହିବାକୁ ଚାହୁଁଛି, ରାଜନ, ଆସୁଥିବା ଧନକୁ ତମେ ଘରୁ ହାତ ଛଡ଼ା କରିଦେଲ। ଏ କଥା ଶୁଣିକି ସମସ୍ତେ ହସୁଛନ୍ତି। ତାପରେ ଝିଲମିଲି କହୁଛନ୍ତି, ମାମା, ଘରର ଲକ୍ଷ୍ମୀ ତ ମୁଁ ନା, ଘରର ଲକ୍ଷ୍ମୀକୁ ଆଗେ ପ୍ରଥମେ ନିଜର କରି ଶିଖନ୍ତୁ, ତାପରେ ଯାଇ କହିବେ ଘରର ଲକ୍ଷ୍ମୀକି ହାତଛଡ଼ା କଲେ କି ନାହିଁ। ଏ କଥା ଶୁଣିକି ତାପରେ ସମସ୍ତେ ହସୁଛନ୍ତି। ତାପରେ ଖୁସିରେ ସମସ୍ତଙ୍କ ସମୟ ବିତୁଛି। ଏପଟରେ ଯେତେବେଳେ ମଲ୍ଲିକା ମାତା ବାଇ ପାଖକୁ, ମାତା ଅମ୍ବିକା ପାଖକୁ ଆସିଛନ୍ତି, ସେହି ସମୟରେ କହୁଛନ୍ତି ଯେ ମାତା ଅମ୍ବିକାଙ୍କୁ ଶକ୍ତି ମାଗିଛନ୍ତି ଆଉ କହୁଛନ୍ତି, ମୁଁ କେବେ ବି ହେଲେ ତୁମ ମାତା ଅମ୍ବିକା କହୁଛନ୍ତି, ତୋ ପାପ ପାଇଁ ତୁ ଦଣ୍ଡ ପାଇଲୁ ଆଉ ଆଜି ଅତୃପ୍ତ ଆତ୍ମା ହୋଇ ବୁଲୁଛୁ। ତୁ ଏଥର ତୋର ନିଜର ରାସ୍ତା କାଟିନେ ଆଉ ତୁ ସର୍ବନାଶକୁ କେବେ ବି ହେଲେ ଆମନ୍ତ୍ରିତ କରନି। ତାପରେ ଦୁଇ ଜଣଙ୍କ ଭିତରେ ଯୁଦ୍ଧ ଲାଗୁଛନ୍ତି। ଲାଗିବା ପରେ ସବୁ ଯୁଦ୍ଧରେ ମଲ୍ଲିକା ହିଁ ଜିତୁଛନ୍ତି। ଯେଉଁ ବନ୍ଦୀ କରିକି କାଚ ବୋତଲରେ ରଖିବାକୁ ଚାହୁଁଥିଲେ ମଲ୍ଲିକାର ଆତ୍ମାକୁ, ସେଇ କାଚ ବୋତଲରେ ହିଁ ମଲ୍ଲିକା ନିଜ ଶକ୍ତି ଦ୍ୱାରା କାଚ ବୋତଲରେ ମାତା ଅମ୍ବିକାଙ୍କୁ ବନ୍ଦୀ କରିଦେଇଛନ୍ତି। ଆଉ ତାପରେ ସେଠାରେ ଥିବା କଳସରେ ଥିବା ଯେଉଁ ଅମୃତ ପାଣି ପିଇ ନେଇଛନ୍ତି ଆଉ ସର୍ବନାଶ ହେବା ପାଇଁ ନିଜେ କରିସାରିଛନ୍ତି ଆଦ୍ୟାଙ୍କର। କାରଣ ସେ ଆଦ୍ୟାଙ୍କୁ କହୁଛନ୍ତି ଯେ ମୁଁ ବିନାଶ କରିବି ଆଉ ସର୍ବନାଶ ହେଇଯିବ। କାରଣ ମାତା ଅମ୍ବିକା ବି ଏକଥା କହିସାରିଛନ୍ତି ଯେ ପ୍ରକୃତ ସର୍ବନାଶ ହେବା ବହୁତ ବିପଦଜନକ, ସେଥିପାଇଁ ତତେ ଏସବୁ ଠାରୁ ଦୂରେଇ ରହିବାକୁ ପଡ଼ିବ। କିନ୍ତୁ ମାତାଙ୍କ କଥା ନ ଶୁଣି ତାଙ୍କୁ ନିଜେ ବନ୍ଦୀ କରିଦେଇ କହିଛନ୍ତି ଯେ ମୁଁ ନିଶ୍ଚିନ୍ତ ଭାବେ ବନ୍ଦୀ ତ ହେଇଯିବି ନିଶ୍ଚିନ୍ତ, କିନ୍ତୁ ସର୍ବନାଶ ତୁ ନିଶ୍ଚିନ୍ତ କରିଦେବୁ। ତାପରେ ମଲ୍ଲିକା କହିଛନ୍ତି, ସର୍ବନାଶ ତ ନିଶ୍ଚିତ ହେବ, ସେଥିପାଇଁ ତ ମୁଁ ଆସିଛି ଆଉ ଆଦ୍ୟାକୁ।
ନିଶ୍ଚିନ୍ତ ସର୍ବନାଶ କରିକି ମୃତ୍ୟୁ ମୁଖକୁ ନେଇଯିବି, ଆଉ ଅଂଶ ମୋର ସବୁଦିନ ପାଇଁ ହେଇଯିବେ। ବଞ୍ଚିଥିବା ବେଳେ ନହେଲେ ମୃତ୍ୟୁ ପରେ ବି ମୁଁ ତାଙ୍କର ନିଜର କରିନେବି। ଏ କଥା କହିଛନ୍ତି। ତାପରେ ସେଠାରେ ଥିବା ଅମୃତକୁ ନିଜେ ପିଇ ଦେଇଛନ୍ତି ଆଉ ନିଜର କ୍ରୋଧର ଶିକାର କରିଛନ୍ତି। ଏପଟରେ ଆଦ୍ୟା ଅଂଶ ଯେତେବେଳେ ହୋଟେଲକୁ ଆସିଛନ୍ତି ଡିନର ପାଇଁ, ଆଉ ଦୁଇ ଜଣ ଯାକ ରୋମାଣ୍ଟିକରେ ଅଛନ୍ତି। ଆଦ୍ୟାଙ୍କ ସହିତ ରୋମାଞ୍ଚ ମୁହୂର୍ତ୍ତରେ ଅଂଶ ଅଛନ୍ତି ଆଉ କହୁଛନ୍ତି ଯେ ଆଦ୍ୟାକୁ ଯେ ତମେ ଯାହା କହୁଥିଲ ସବୁବେଳେ ଟେନସନ୍ ରେଡ଼ି ହେଇ ଯେ ଘରେ କିଛି ବି ଠିକ୍ ହେବ ନାହିଁ, ଏବେ ଦେଖିଲେ ତ ଘରେ ସବୁ ଠିକ୍ ହେଇଗଲା ନା? ହଁ, ମୁଁ ଯାହା ଭାବୁଥିଲି ସବୁ ସମ୍ପର୍କ ତିକ୍ତତା ମଧ୍ୟରେ ଏବେ ସବୁ ଠିକ୍ ହେଇଗଲା ଆଉ ସମସ୍ତେ ଘର ପରିବାରରେ ହସ ଖୁସିରେ ଦିନ ବିତିଗଲା। ଆମେ ଏବେ ଯାହା ଚାହୁଁଥିଲେ ସେଇଆ ହେଲା। ଏବେ ଆମେ ସମସ୍ତେ ଏକାଠି ହୋଇ ସମସ୍ତେ ସମୟ ବିତେଇବା। ତାପରେ ୱେଟର ଆସିକି କହୁଛନ୍ତି, ଡିନର ରେଡ଼ି, ଯାଆନ୍ତୁ ଖାଇବେ। ତାପରେ ଅଂଶ ଆଦ୍ୟା ଯାଉଛନ୍ତି ଆଉ ରୋମାଣ୍ଟିକ୍ ମୁହୂର୍ତ୍ତରେ ଦୁଇ ଜଣ ଯାକ ରୋମାଞ୍ଚକର କଥାବାର୍ତ୍ତା ସହ ରୋମାଞ୍ଚ କରିବାରେ ପଛଉନାହାନ୍ତି। ଏବେ ସତରେ କ'ଣ ଏ ରୋମାଞ୍ଚ ପଛରେ ଥିବା ମଲ୍ଲିକାର ସର୍ବନାଶ ଆସିବ କି ଆଦ୍ୟା ଉପରକୁ, ଆଉ ଆଦ୍ୟାର କିଛି କ୍ଷତି କରିବ କି? ଅଂଶ କ'ଣ ଏ କ୍ଷତିକି ଅଟକେଇ ପାରିବେ? ଆଉ ଅଂଶ ଆଦ୍ୟା ଯେଉଁ ଆରମ୍ଭ ନୂଆ ପ୍ରେମର ଆରମ୍ଭ ହେଇସାରିଛି, ସେସବୁକୁ ଅଟକେଇବା ପାଇଁ ମଲ୍ଲିକା କି ଚକ୍ରାନ୍ତ କରିବେ? ସେଥିରେ କ'ଣ ସକ୍ସେସ୍ ହେଇପାରିବେ?